ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ବୈଦିକ ଗଣିତ ପଢ଼ିବା। ବୈଦିକ ଗଣିତର ଊର୍ଦ୍ଧ୍ୱତୀର୍ଯ୍ୟକ ଗୁଣନ ପଢ଼ିବା। କେତେ ଅଙ୍କିଆ ନା 3 ଅଙ୍କିଆ ଆମେ ଊର୍ଦ୍ଧ୍ୱତୀର୍ଯ୍ୟକ ଗୁଣନ ପଢ଼ିବା। ଦେଖ ପିଲାମାନେ, ଗୋଟେ ଏକ୍ଜାମ୍ପଲ ଦେଖିବା। ପ୍ରଥମରେ ଦେଇଛି 123 ଗୁଣନ 234। ଆମେ କିପରି ଏଇଟା ଊର୍ଦ୍ଧ୍ୱତୀର୍ଯ୍ୟକ ଗୁଣନ କରିବା? ଦେଖ ପିଲାମାନେ, 3 ଅଙ୍କିଆ ଯଦି ଊର୍ଦ୍ଧ୍ୱତୀର୍ଯ୍ୟକ ଗୁଣନ ଦିଆହେଇଥିବ, ତାହେଲେ ଆମର ପାଞ୍ଚଟି ଷ୍ଟେପ୍ ହବ। 1, 2, 3, 4, 5ଟି ଷ୍ଟେପ୍। ଏଇଟା ଆମେ ପ୍ରଥମରେ ମନେ ରଖିବାକୁ ପଡ଼ିବ। ଯଦି ଊର୍ଦ୍ଧ୍ୱତୀର୍ଯ୍ୟକ ଗୁଣନ 3 ଅଙ୍କିଆ ଦିଆହେଲା, ତାପରେ ଆମର ପାଞ୍ଚଟି ସୋପାନ ଆମେ କରିବାକୁ ପଡ଼ିବ। ସୋପାନ ଆଗରୁ କ'ଣ ହବ ନା ଆମେ ଛଅଟି ବିନ୍ଦୁ ଦେବା। ଏଇଟା ଦିଆଯାଏ ନା ଊର୍ଦ୍ଧ୍ୱତୀର୍ଯ୍ୟକ ଗୁଣନରେ ଛଅଟି ବିନ୍ଦୁ, 2, 3, 4, 5, 6। ହେଲେ ପ୍ରଥମ ସୋପାନରେ ଆମେ ଦେଖିବା। ଦେଖ ପିଲାମାନେ, ତୀର ଚିହ୍ନ ଆମର କୋପଟେ ଦିଆହେଇଛି। ଦେଖ, ଦିଟା ବିନ୍ଦୁରୁ ଉପରେ ଗୋଟେ ତୀର, ତଳେ ଗୋଟେ ତୀର। ହେଲେ ଏଥିରୁ ଆମେ କଣ ସୂଚନା ପାଇଲେ ନା ଏଇ ସଂଖ୍ୟା ଦୁଇଟିକୁ 4 ଗୁଣନ 3। ପିଲାମାନେ ଦେଖ, 4 ଗୁଣନ 3, 4 ତିରିକି କେତେ ନା 12। ଏ 12କୁ ଆମେ ଏଇପରି ଲେଖାଯାଏ, ବଡ଼ 2, ଏଠି ଛୋଟ 1, ଏଇପରି ଭାବେ ଆମେ ଲେଖିବା। ତାପରେ ଆସିଲା ଦ୍ୱିତୀୟ ଷ୍ଟେପ। ଦ୍ୱିତୀୟ ଷ୍ଟେପରେ ବି ଛଅଟା ବିନ୍ଦୁ, 1, 2, 3, 4, 5, 6। ଏଇଠି ତୀର ଚିହ୍ନ ଦେଖ, ଏ ଦିଟା ବିନ୍ଦୁ ସହିତ ଏ ଦିଟା ବିନ୍ଦୁ। ଆର ଅର୍ଥ ହେଲା ଏ ସଂଖ୍ୟା ଗୁଣନ ଏ ସଂଖ୍ୟା, ଏଇ ସଂଖ୍ୟା ଗୁଣନ ଏଇ ସଂଖ୍ୟା। ହେଲେ କେତେ ହେଲା ନା 4 ଗୁଣନ 2 ଯୋଗ 3 ଗୁଣନ 3। ଦେଖ ପିଲାମାନେ, 4 ଗୁଣନ 2 ମିଶାଣ 3 ଗୁଣନ 3। 4 ଦୁଗୁଣେ କେତେ ଆସିଲା ନା 8, ମିଶାଣ 3 ତିରିକି 9। 8 9 କେତେ ଆସିଲା? 17। ଏଇଠି ଯେପରି ଲେଖା ହେଲା, ଏଇଠି ବି ସେଇପରି ଲେଖା ହବ, 7 ଆଉ 1। ତାପରେ ତୃତୀୟ ଷ୍ଟେପ, ଛଅଟା ବିନ୍ଦୁ ଦେଇଛନ୍ତି। ଏଇଟାର ତଳ ବିନ୍ଦୁକୁ ଏପଟେ ଉପର ବିନ୍ଦୁ, ଏପଟେ ବି ଏ ତଳ ବିନ୍ଦୁକୁ ଉପର ବିନ୍ଦୁ, ଏଇ ସଂଖ୍ୟା ସହିତ ଗୁଣନ ଏଇ ସଂଖ୍ୟା, ଏ ସଂଖ୍ୟା ସହିତ ଏ ସଂଖ୍ୟା ଗୁଣନ। ତାପରେ ମଝିରେ ଗୋଟେ ତୀର ଚିହ୍ନ ଦିଆହେଇଛି, ଏ ସଂଖ୍ୟା ସହିତ ଏ ସଂଖ୍ୟା ଗୁଣନ କରିବା। ପିଲାମାନେ ଦେଖ, 4 ଗୁଣନ 1, 4 ଗୁଣନ 1, ତାପରେ 2 ଗୁଣନ 3, 2 ଗୁଣନ 3, ତାପରେ 3 ଗୁଣନ 2, 3 ଗୁଣନ 2, ଏସବୁ ଯାକ ମିଶେଇଦେବା। 4 1 4 ମିଶାଣ 2 ତିରିକି 6 ମିଶାଣ 3 ଦୁଗୁଣେ 6, କେତେ ଆସିଲା? 6 4 10, 6 16। ଏଇଟାକୁ ବି 6 1 ଲେଖିଦେବା। ଚତୁର୍ଥ ଷ୍ଟେପ ଦେଖ ପିଲାମାନେ, ଏ ଦିଟା ବିନ୍ଦୁ ଛଡ଼ା ଯାଇଛି, ଲାଷ୍ଟ ଚାରିଟା ବିନ୍ଦୁକୁ ଆମେ ଗୁଣନ କରିବା। 3 ଗୁଣନ 1, 2 ଗୁଣନ 2, 3 ଗୁଣନ 1 ମିଶାଣ 2 ଗୁଣନ 2, କେତେ ଆସିଲା? 3 1 3 ମିଶାଣ 2 ଦୁଗୁଣେ 4, କେତେ ଆସିଲା? 7। ଏଇଠି ଗୋଟିଏ ସଂଖ୍ୟା ଆସିଲା, ଆଉ ଏଇପରି ଲେଖିବା ନାହିଁ। ତାପରେ ଦେଖ ପିଲାମାନେ, ପଞ୍ଚମ ଷ୍ଟେପ, ଗୋଟେ ତୀର ଚିହ୍ନ ଦିଆହେଇଛି ଲାଷ୍ଟକୁ ପୁରା ହେଲା, ବାମକୁ ପୁରା ଲାଷ୍ଟକୁ 2 ଗୁଣନ 1, ଏଇଠି 2 ଗୁଣନ 1, 2 ଆସିଲା। କେତେଟା ଷ୍ଟେପ ଆସିଲା? 1, 2, 3, 4, 5ଟା ଷ୍ଟେପ। ଏଟାକୁ ଆମେ କିପରି ଲେଖିବା ଦେଖ। ଏଠି କେତେ ଆସିଲା? 2 1। ଦେଖ, 2 1 ଲେଖା ହେଇଗଲା। 1 ଉପରକୁ କେତେ ଲେଖିବା? 7, ତାପରେ 1, 7 1। ତାପରେ ଆସିଲା 6 1, 6 1। ତାପରେ ଆସିଲା କେତେ ନା 7, 7 ଲେଖିଦେଲେ। ତାପରେ 2କୁ 2 ଲେଖିଦେଲେ। ଗୋଟେ ସଂଖ୍ୟା ଥିଲେ ଉପରକୁ ଉପରକୁ ସାଇଡରେ ଲେଖା ହେଇଯିବ। ତାପରେ ମିଶେଇଦେବା, 2କୁ 2, 7 1 8, 6 1 7, 7 1 8, 2କୁ 2। ଯଦି ଏଇଟାକୁ ଆମେ ସାଧା ଗୁଣନ କରିବା, ତାହେଲେ ବି ଏତିକି ଆସିବ। ତେଣୁ ଏଇଟା ବୈଦିକ ପ୍ରଣାଳୀରେ ଆକୁ କୁହାଯାଏ ଊର୍ଦ୍ଧ୍ୱତୀର୍ଯ୍ୟକ ଗୁଣନ। ତେଣୁ ପିଲାମାନେ, ତମେ ଏ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର। ତାହେଲେ ତୁମେମାନେ 1 ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବୈଦିକ ଗଣିତ, ମାନସାଙ୍କ, ଡିପିପି, ବିଜ୍ଞାନ, ସାମାଜିକ ପ୍ରାୟ ସବୁ ଶ୍ରେଣୀର ତୁମେ ପାଇପାରିବ। ଆଜି ପାଇଁ ଏଇଠି ଆମେ ରଖିବା। ନେକ୍ସଟ କ୍ଲାସରେ ଆମେ 4 ଅଙ୍କିଆ ଊର୍ଦ୍ଧ୍ୱତୀର୍ଯ୍ୟକ ଗୁଣନ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।